ଅଲ୍ ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ଏହି ସଂଘରେ ସାରା ରାଜ୍ୟରୁ 1500ରୁ ଅଧିକ ସଂଖ୍ୟାରେ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କର ମୁଖ୍ୟତଃ ଦୁଇଟି ଦାବି ସରକାରଙ୍କ ପାଖରେ ବାରମ୍ବାର ରଖି ଆସୁଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନଥିବାରୁ ସଂଘ ତରଫରୁ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଡାକରା ଦିଆଯିବ ବୋଲି ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ କହିଛନ୍ତି। ଅସ୍ଥାୟୀ କର୍ମଚାରୀଙ୍କ ଗ୍ରେଡେସନ ଲିଷ୍ଟ ସରିଛି। ସରକାର ଏହି ଲିଷ୍ଟ ବେସିସ୍ରେ ସ୍ଥାୟୀ କରନ୍ତୁ ଏବଂ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ସମସ୍ତଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ। ସରକାର ଆମ ଦାବି ନ ମାନିଲେ ପିଲା ଛୁଆ ଧରି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଛଟେଇ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଗୋକୁଳଚନ୍ଦ୍ର ସେନାପତି।
ଚିଠି ଦେଇ ଆସିଛୁ କି ଆମକୁ ନିଯୁକ୍ତି ଦିଆଯାଉ। ଗ୍ରେଡେସନ୍ ବି ହେଇଛି 14 ମସିହାରେ, ସେ ଗଭର୍ଣ୍ଣମେଣ୍ଟ ମାଗିଥିଲା। ପ୍ରତି ଡିଭିଜନ ଆଉ ସେକ୍ସନ ଅନୁସାରେ ଆମର ଗ୍ରେଡେସନ୍ ବି ହେଇଛି।
ଏ ଚିଠିର କ'ଣ ଉତ୍ତର କିଛି ମିଳୁଛି?
ଚିଠିର ଆମେ ବହୁତ ଦେଇଥିଲୁ ଚିଠି। ସେ ଗଭର୍ଣ୍ଣମେଣ୍ଟ କହିଲେ ଯେ କି ଡିସିସନ୍ ହେଲେ ସମସ୍ତଙ୍କୁ ରଖାଯିବ।
20 ବର୍ଷ ହେଲା ଏଇ କଥା କହୁଛନ୍ତି।
ଏଇ କଥା କହି ଆସୁଛନ୍ତି।
ପୁଣି ଯଦି ଏଇ କଥା କହିବେ, ଆପଣ ଯେତେବେଳେ ଆନ୍ଦୋଳନ କରିବେ, କ'ଣ କରିବେ?
ଆନ୍ଦୋଳନ ତ ଆମେ ସମସ୍ତେ ଛୁଆ ପିଲାଙ୍କୁ ନେଇକି ଆସି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ନିଷ୍ପତ୍ତି କରିଛୁ।
ସେଇ ଉତ୍ତର ଯଦି ସେଇ ଠିକ୍ ସେଇ ଉତ୍ତର ଯଦି ମିଳିବ ଆଉ ଥରେ?
ତା ପାଇଁ କ'ଣ ବିକଳ୍ପ ଆମେ ଚିନ୍ତା କରିବୁ, କିନ୍ତୁ ଯୋଉ ସମସ୍ତେ ଆସିବୁ ବୋଲି ପିଲା ଛୁଆଙ୍କୁ ନେଇକି EIC ଅଫିସରେ, ନହେଲେ ରାଜରାସ୍ତାକୁ, ନହେଲେ ମନ୍ତ୍ରୀଙ୍କ ଘର ସାମ୍ନାରେ ସମସ୍ତେ ଆମେ ଧାରଣା ଦେବୁ ବୋଲି।
ସେ ଦୃଷ୍ଟିରୁ ଆମର ଡିମାଣ୍ଡ ହେଉଛି ଯେ ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କୁ ସରକାର ତୁରନ୍ତ କାର୍ଯ୍ୟରେ ନିଯୁକ୍ତି କରନ୍ତୁ ଏବଂ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଏକ ବୈଠକ ହେଇଥିଲା। ଏହି ବୈଠକର ନିଷ୍ପତ୍ତି ଅନୁସାରେ ଆମର ଗୋଟେ ଆଉ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକ 14/1/2023ରେ ଅନୁଷ୍ଠିତ ହେବ। ସେହି ବୈଠକରେ ଆମର ଆନ୍ଦୋଳନର ତାରିଖ ଘୋଷଣା କରାଯିବ। ଆମେ ନିଷ୍ପତ୍ତି କରିଛୁ, ସରକାର ଯଦି ଅସ୍ଥାୟୀ କର୍ମଚାରୀମାନଙ୍କୁ ଆଉ ଯେଉଁ ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ବାଧ୍ୟ ହୋଇ ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା ଯେତେ ଅସ୍ଥାୟୀ କର୍ମଚାରୀ ଆଉ ଛଟେଇ କର୍ମଚାରୀ ସମସ୍ତଙ୍କ ପିଲା ଛୁଆ ଧରିକି ଜଳ ସମ୍ପଦ ଭବନ ଆଗରେ ଧାରଣାରେ ବସିବେ।
କ'ଣ ସଂଘ କ'ଣ ନିଷ୍ପତ୍ତି ନେଉଛି?
ସଂଘ ତ ନିଷ୍ପତ୍ତି ନେଉଛି ଯେ ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ଲସ୍ ଯେଉଁ ଅସ୍ଥାୟୀ ଅଛନ୍ତି ତାକୁ ସ୍ଥାୟୀ କରାଯାଉ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ସାଙ୍ଗେ ଧାରଣା ଦେବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।